ଶ୍ରୀ ପ୍ରହଲ୍ଲାଦ ନାୟକ ସ୍ମାରକ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଗୋପୀନାଥପୁର ଖେଲ ପଡ଼ିଆନେ ଚାଲିଥିବା ପ୍ରହଲ୍ଲାଦ ନାୟକ ସ୍ମାରକ ନକଆଉଟ ଫୁଟବଲ ଖେଲ ପ୍ରତିଯୋଗିତାନେ ଚମ୍ପାଦେଇପୁର ଚାମ୍ପିୟନ ହେଇଛେ। ମଙ୍ଗଳବାର ଫାଇନାଲ ମ୍ୟାଚ୍ ଚମ୍ପାଦେଇପୁର ଆରୁ ଯୋଡ଼ାବନ୍ଧା ଭିତରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟାଥି ମ୍ୟାଚ୍ 1-1 ଗୋଲନେ ଡ୍ର ହେଇଥିବା କାରଣରୁ ଟାଇ ବ୍ରେକରର ସାହାଯ୍ୟ ନିଆଯାଇଥିଲା। ସେଥିନେ ଦୁଇ ଦଳ 4-4 ଗୋଲ ଦେବାନୁ ଆର୍ ଥରେ ଗୋଟେ ଗୋଟେ ଗୋଲ ପେନାଲ୍ଟି ଦିଆଯାଇଥିଲା। ଇଥିନେ ଚମ୍ପାଦେଇପୁର ଗୋଟେ ଗୋଲ ଦେଇକିନା ଜିତି ଯାଇଥିଲେ। ଉଦଯାପନୀ ଉତ୍ସବନେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ମାଝୀ ଯୋଗ ଦେଇକିନା ବିଜେତା ଆର୍ ଉପବିଜେତା ଦଳକେ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପଶ୍ଚିମ।